କୁହୁଡ଼ି ସାଜୁଛି କାଳ, କରାଉଛି ଦୁର୍ଘଟଣା। ବଢୁଛି କୁହୁଡି, ଥରୁଛି ଓଡିଶା। ଶୀତରେ କଲବଲ ହେଉଛନ୍ତି ସାରା ଓଡିଶାବାସୀ। ରାତି ଦିନ ଲାଗି ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ। ଦିନ ବଢ଼ିବା ସହ ମାଡ଼ି ମାଡ଼ି ଆସୁଛି କୁହୁଡ଼ି। ରାସ୍ତାଘାଟ, ବିଲବାଡ଼ି କିଛି ଦିଶୁନି। ଯୁଆଡ଼େ ଦେଖିଲେ ସବୁଠି ଖାଲି ଧୂଆଁ ଆଉ ଧୂଆଁ। କୁହୁଡ଼ି ଘୋଡ଼ାଇ ଦେଇଛି ଓଡ଼ିଶାକୁ। ଆଗକୁ ଆହୁରି 2 ଦିନ ପର୍ଯ୍ୟନ୍ତ ଲଗାତାର ମାଡ଼ି ଆସିବ ଘନ କୁହୁଡ଼ି, ଯାହା ସୂଚନା ରହିଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଏହି କୁହୁଡ଼ିକୁ ଡରିଲେଣି ଓଡ଼ିଶାବାସୀ, ତା ସହ ଗାଡ଼ି ଚାଳକ ହେଉଛନ୍ତି ସତର୍କ। କୁହୁଡ଼ିକୁ ନେଇ ଅନେକ ଜୀବନ ଯାଇଥିବା ବେଳେ ରାସ୍ତାକୁ ଢାଙ୍କି ରଖୁଛି। ବାରମ୍ବାର ଘଟି ଚାଲିଛି ଭୟାନକ ଦୁର୍ଘଟଣା। କୁହୁଡ଼ି ଆସିବା କ୍ଷଣି ଘରୁ ବାହାରୁ ନାହାନ୍ତି ଲୋକେ। ଏହି କୁହୁଡ଼ିକୁ ନେଇ ସତର୍କ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ। ସମସ୍ତଙ୍କୁ କଲବଲ କରୁଛି ଏହି ଘନ କୁହୁଡ଼ି। ଏହି ଘନ କୁହୁଡ଼ି ନୂଆ ରୂପ ନେଇ ଆସିଛି, କାରଣ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା କରୁଛି। ନୂଆ ବର୍ଷ ଆରମ୍ଭରୁ କାଳ ଆସିବା ପରି ଭୟାନକ ଦୁର୍ଘଟଣାମାନ ଘଟାଇ ଚାଲିଛି। ବର୍ତ୍ତମାନ ଯେତିକି ଦୁର୍ଘଟଣା ହୋଇଛି ସବୁ ସେହି କୁହୁଡ଼ି ପାଇଁ। ଆସନ୍ତା 5ରୁ 6 ତାରିଖ ଆଡ଼କୁ ରାଜ୍ୟରେ କିଛି ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କିଛି ଜିଲ୍ଲାରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରାତିର ତାପମାତ୍ରା ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।